ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନାଇବା ସୋୟାବିନ୍ ତରକାରୀ। ସମସ୍ତେ ତ ସୋୟାବିନ୍ ତରକାରୀ ବନେଇଥିବେ, ହେଲେ ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ବନେଇବି। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କିଛି ସୋୟାବିନ୍କୁ ନେଇ ନେଇଛି। ଚାଲନ୍ତୁ, ୟାକୁ ଆମେ ଗରମ ପାଣିରେ କିଛି ସମୟ ପାଇଁ ବତୁରେଇ ଦେବା।
ଦେଖିପାରୁଥିବେ, ଏଠି ସୋୟାବିନ୍ଟା ଭଲ ଭାବରେ ଫୁଲିଗଲାଣି। ଏବେ ଚାଲନ୍ତୁ, ୟାକୁ 2ରୁ 3 ଥର ଧୋଇ ନେବା ଚିପୁଡ଼ିକି। ଏମିତି ଭାବରେ ଧୋଇ ନେଲେ ତାର ସୋୟାବିନ୍ର ଗୋଟେ ବାସ୍ନା ଥାଏ, ସେଇଟା ଅଧିକାଂଶ ଲୋକଙ୍କୁ ପସନ୍ଦ ଆସିନଥାଏ, ତ ସେଇ ବାସ୍ନାଟା ଆମର ପଳାଇବ। ଏମିତି ଚିପୁଡ଼ି ଚିପୁଡ଼ି ତାକୁ 2ରୁ 3 ଥର ଧୋଇ ନେବା।
ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଧୋଇକି ତାକୁ ଚିପୁଡ଼ିକି ରଖିନେଇଛି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସିଜିଅର କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରୁ 2ରୁ 3 ଚାମଚ ତେଲ ଦେଇଦେଇଛି। ଆମେ ଭଲ ତେଲଟାକୁ ଭଲ ଭାବରେ ଗରମ କରି
ଏଇଠି ଦେଖନ୍ତୁ, ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ତେଲ ଗରମ ହେଲା ପରେ ସେ ପିଆଜକୁ ଆମେ ଦେଇଦେବା। ୟା ପିଆଜଟାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଟିକେ ଲୁଣକୁ ମଧ୍ୟ ଦେଇଦେବା, ଜଲ୍ଦି ଆମର ପିଆଜଟା ସିଝିଯିବ। ଦେଖିପାରୁଥିବେ, ଏଠି ଆମର ପିଆଜଟା ଟିକେ ସିଝିଗଲାଣି। ଏବେ ସେଥିରେ ମୁଁ 7ରୁ 8ଟି ରସୁଣକୁ ଏମିତି ଭାବରେ ଛେଚି ନେଇଛି। ଆପଣମାନେ ଚାହିଁଲେ ଏଥିରେ ଗୋଟା ବି ପକାଇ ପାରିବେ। ଗୋଟେ ତେଜପତ୍ର, ଡାଲଚିନି ଆଉ ଲବଙ୍ଗକୁ ନେଇ ନେଇଛି। ସେଥିରେ ମୁଁ ଟିକେ ପାନମଧୁରୀକୁ ପକାଇ ଦେଉଛି ଆଉ ଗୋଟେ ଚାମଚ ଚାରମଗଜକୁ ଦେଇଦେଉଛି। ୟାକୁ ପ୍ରଥମେ ଆମେ ଟିକେ ଭାଜି ନେବା। ଏଠି ମୁଁ ରସୁଣ ଚାରମଗଜ ଦେବାର 2ରୁ 3 ମିନିଟ୍ ହେଇଗଲାଣି। ଏବେ ସେଥିରେ ଆମେ ଗୁଣ୍ଡ ମସଲା ଗୁଡ଼ିକ ସବୁ ଦେଇଦେବା। ମୁଁ ଏଠି ଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଟିକେ ହେଙ୍ଗୁ ଦେଇଦେଉଛି, ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଉଛି। ଚାଲନ୍ତୁ, ୟାକୁ ଆମେ ସବୁ ମିଶାଇଦେବା। ଏଠି ମୋର 2ରୁ 3 ମିନିଟ୍ ହେଇଗଲାଣି। ମସଲା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ପିଆଜ, ମସଲା, ଚାରମଗଜ ସବୁ ଭାଜି ହେଇଗଲାଣି। ଏବେ ଚାଲନ୍ତୁ, ୟାକୁ ଆମେ ଥଣ୍ଡା କରିନେବା। ଏଇଠି ଦେଖନ୍ତୁ, ମୋର ମସଲା ଗୁଡ଼ିକ ପୁରା ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ, ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଥିରେ ମୁଁ ସବୁ ମସଲା ଗୁଡ଼ିକ ଦେଇଦେଇଛି। ସେଥିରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇ ତାକୁ ଚାଲନ୍ତୁ ଆମେ ଏବେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ମୋର ପୁରା ଫାଇନ୍ ପେଷ୍ଟ ବନିଯାଇଛି। ଚାଲନ୍ତୁ, ୟାକୁ ଆମେ ଏବେ ସାଇଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ସେଇ କଡ଼େଇରେ 2 ଚାମଚ ତେଲ ନେଇ ନେଇଛି। ତେଲ ଗରମ ହେଲା ପରେ ଆମେ ସୋୟାବିନ୍ ଗୁଡ଼ିକ ଦେଇଦେବା। ଏଥିରେ ମୁଁ ଟିକେ ଲୁଣ ପକାଇ ଦେଉଛି, ଟିକେ ହଳଦୀ ଦେଇଦେଉଛି।
ଆମେ ତାକୁ ଭଲ ଭାବରେ ଭାଜି ନେବା, ଟିକେ ନାଲି ନାଲି ହେଲା ପର୍ଯ୍ୟନ୍ତ।
ଏଠି ଦେଖନ୍ତୁ, ମୋର ସୋୟାବିନ୍ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଚାଲନ୍ତୁ, ଏଥିରେ ଆମେ ପେଷ୍ଟ କରିକି ରଖିଥିବା ମସଲାକୁ ଦେଇଦେବା। ୟାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ମସଲା ଗୁଡ଼ିକ ଭଲ ଭାବରେ ସୋୟାବିନରେ ମିଶାଇ ଦେବା। ସୋୟାବିନରେ ଆମର ମସଲା ଗୁଡ଼ିକ ଭଲ ଭାବରେ ଲାଗିଗଲାଣି। ଚାଲନ୍ତୁ, ଏଥିରେ ଆମେ ପାଣି ଦେଇଦେବା। ଆପଣଙ୍କ ଅନୁସାରେ ପାଣିକୁ ଦେବେ। ଆପଣ କେତିକି ଝୋଳ ରଖିବାକୁ ଚାହିଁବେ, ସେତିକି ପାଣି ଦେଇପାରିବେ। ସାଧାରଣତଃ ସୋୟାବିନ୍ ଆମର ରହିଗଲା ପରେ ଟିକେ ପାଣି ଟାଣି ନେଇଥାଏ, ତ ଦେଖିକି ଆପଣ ପାଣି ଦେବେ। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣକୁ ନେଇ ନେଉଛି। ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି ପାଣିଟା, ଆମର ରେଡ଼ି ହେଇଗଲା। ଏବେ ସେଥିରେ ମୁଁ କିଛି ଧନିଆ ପତ୍ରକୁ ଦେଇଦେଉଛି।
ଚାଲନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେଇ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ରେଡ଼ି ହେଇଗଲା ଆମର ସୋୟାବିନ ତରକାରୀ। ଆପଣମାନେ ମଧ୍ୟ ଏମିତି ଥରେ ବନାନ୍ତୁ ଏବଂ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.